ଗନ୍ଦିଆ ବ୍ଲକ ଦୁଲାଣ ମାର୍ଥାପୁର ଗ୍ରାମରେ ଦିବାରାତ୍ର କ୍ରିକେଟ ମ୍ୟାଚ ଅନୁଷ୍ଠିତ। ଗନ୍ଦିଆ ବ୍ଲକ ଅନ୍ତର୍ଗତ ଦୁଲାଣ ମାର୍ଥାପୁର ଗ୍ରାମରେ ଏକ ଦିବାରାତ୍ର କ୍ରିକେଟ ଟୁର୍ନାମ୍ଯାନ୍ଟ MKCC ତରଫରୁ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗନ୍ଦିଆ ବ୍ଲକ କଂଗ୍ରେସ ସଭାପତି ଡ ବନମାଳୀ ଦାସ ମୁଖ୍ୟ ଅତିଥି ରୂପେ ଯୋଗଦେଇଥିଲେ। ଯୋଗ ଦେଇଥିବା ଦୁଇ ଟିମର ଖେଳାଳିମାନଙ୍କ ସହ କରମର୍ଦନ କରି ଉତ୍ସାହିତ କରିଥିଲେ। ଚ୍ୟାମ୍ପିୟନ ଟିମ ଓ ରନର୍ଷ ଅପ ଟିମ ଉଭୟଙ୍କୁ ଟ୍ରଫି ପ୍ରଦାନ କରିଥିଲେ। ସଭାପତି ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ଏହି ଖେଳ କେବଳ ସହରାଞ୍ଚଳରେ ସୀମିତ ହୋଇ ରହି ନାହିଂ, ଗ୍ରାମାଞ୍ଚଳରେ ମଧ୍ୟ ଦିବାରାତ୍ର ମ୍ୟାଚ ହୋଇପାରୁଛି। ଆୟୋଜନ କରିଥିବା ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ସେମାନେ ଏଭଳି ଗୋଟିଏ ଟୁର୍ନାମ୍ଯାନ୍ଟ କରେଇପାରିଛନ୍ତି, ତେଣୁ ମୁଁ ସେମାନଙ୍କୁ ଆଉ ଥରେ ଧନ୍ୟବାଦ ଜଣାଉଛି। ଏହି ଖେଳକୁ ଅଧିକରୁ ଅଧିକ ସ୍ତରକୁ ନେଇ ଆଗେଇ ଯାଆନ୍ତୁ। ମୋତେ ମୁଖ୍ୟ ଅତିଥି ରୂପେ ଡ଼ାକିଥିବାରୁ ମୁଁ ମଧ୍ୟ ନିଜକୁ ଧନ୍ଯ ମନେ କରୁଛି। ଢେଙ୍କାନାଳରୁ ସୌମ୍ଯ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ଯୁଜ।